ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ଯାତ୍ରା ରଙ୍ଗମହଲ 18/8/2021ରୁ 23/8/2021 ପର୍ଯ୍ୟନ୍ତ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି ଇନ୍ଦ୍ରବଜାର, ଚଟିପୁର, ଅମରାବତୀ ପାଟଣା, ଛତିଆ, ଯାଜପୁର ଠାରେ। ଏଥିପାଇଁ ମଧ୍ୟ ପ୍ରଶାସନର ଅନୁମତି ମିଳିସାରିଛି। ତେବେ ନାଟକ ପରିବେଷଣର ସମୟ କେତେଟାରୁ କେତେଟା ଏବଂ କେତେ ଦର୍ଶକଙ୍କୁ ନେଇ ନାଟକ ପରିବେଷଣ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଆପଣମାନଙ୍କୁ ମିଳିବାର ଅଛି। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ ପତ୍ରକଣା ଟିଭି। ଯାତ୍ରା ରଙ୍ଗମହଲର ପ୍ରଥମ କ୍ୟାମ୍ପର ନାଟକ ପରିବେଷଣକୁ ନେଇ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେ ସମୟ ହେଉଛି ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣମାନେ ଯାତ୍ରା ରଙ୍ଗମହଲର ପ୍ରଥମ କ୍ୟାମ୍ପର ନାଟକ ଦେଖିପାରିବେ। ଏଥିପାଇଁ ପ୍ରଶାସନର ଅନୁମତି ମଧ୍ୟ ମିଳିସାରିଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ତାର ନାଟକ ମଞ୍ଚସ୍ଥ କରିବ ଇନ୍ଦ୍ରବଜାର, ଚଟିପୁର, ଅମରାବତୀ ପାଟଣା, ଛତିଆ, ଯାଜପୁର ଠାରେ 18/8/2021ରୁ 23/8/2021 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ରଙ୍ଗମହଲର ପ୍ରଥମ କ୍ୟାମ୍ପର ନାଟକ ପରିବେଷଣର ସମୟ ଏବଂ ତାରିଖ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଯେତେବେଳେ ବି ଯାତ୍ରା ଖବରକୁ ନେଇ କୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ କିଛି ତାଜା ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।